ଓମ୍ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମଃ। ଆମମାନେ ପ୍ରାୟ ଦେଖୁଥିବା, ଯଦି ସଂସାରରେ ଜ୍ଞାନ ପାଇବା ପାଇଁ ଚାହିଁବା କିମ୍ବା କୌଣସି ପ୍ରକାର ଭଗବତ ରାସ୍ତାରେ ଯିବା ପାଇଁ ଚାହିଁବା କିମ୍ବା ସ୍ପିରିଚୁଆଲ ମାର୍ଗରେ ଆମେ ଯଦି ଯିବା ପାଇଁ ଚାହିଁବା, ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଚାହିଁବା, ତାହେଲେ ପ୍ରାୟ ଆମେମାନଙ୍କୁ ଗୁରୁଙ୍କର ଶରଣରେ ଯିବାକୁ ପଡ଼େ। ଜେନେରାଲି ଏଇଟା ଆମେ ଶୁଣିଛେ ବା ଜାଣିଛେ। ଆଉ ଜେନେରାଲି କ'ଣ ହୁଏ ନା, ଆମେ ଜ୍ଞାନ ତ ସମସ୍ତଙ୍କ ପାଖରେ ସବୁ ପ୍ରକାର ନଥାଏ। ଜଣେ ଯଦି କୌଣସି ପ୍ରକାର ବୈଷୟିକ ଜ୍ଞାନ, ଯେମିତି ଆମେ କହିବା ଧରନ୍ତୁ ଇଞ୍ଜିନିୟରିଂ କରୁଛି, ଡାକ୍ତରୀ କରୁଛି କିମ୍ବା କୌଣସି ପ୍ରକାର ଏମିତି ମ୍ୟାଟେରିଆଲ ଜ୍ଞାନ ରଖିଛି, ତ ସେ ମ୍ୟାଟେରିଆଲ ଜ୍ଞାନର ହିଁ ଅଧିକାରୀ ହେଇଥାଏ। ସ୍ପିରିଚୁଆଲ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ତା ପାଖରେ ନଥାଏ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ଯାହା ପାଖରେ ଥାଏ, ସେମାନେ ଆମେ ସହଜରେ ଜାଣୁଛେ ତାଙ୍କୁ ଗୁରୁ ବୋଲି କୁହାଯାଏ ଏବଂ ତାଙ୍କଠୁ ହିଁ ଜ୍ଞାନ ମିଳିଥାଏ। ତେଣୁ ଏଇଟା ଆମର ସନାତନ ପରମ୍ପରା ରହିଆସିଛି, ଏଇଟା କୌଣସି ନୂଆ କଥା ନୁହଁ। ତେଣୁ ଏ ଯେଉଁ ଗୁରୁ ଶିଷ୍ୟର ପରମ୍ପରା, ଏଇଟା ଅନାଦିକାଳରୁ ଚାଲି ଆସିଛି। ପ୍ରଥମ ଯେତେବେଳେ ସୃଷ୍ଟି ହେଇଥିଲା, ସେତେବେଳେ ବ୍ରହ୍ମାଙ୍କୁ ମଧ୍ୟ ଜ୍ଞାନ ଦେଇଥିଲେ। ଯେତେବେଳେ ନାରାୟଣ ତାଙ୍କର ନାଭି କମଳରୁ ଯେତେବେଳେ ଜାତ ହେଇଥିଲେ, ବ୍ରହ୍ମା ତାଙ୍କୁ ଜ୍ଞାନ ଦେଇଥିଲେ। ବ୍ରହ୍ମା ମଧ୍ୟ ତାଙ୍କର ସନତ କୁମାର, ନାରଦ, ଏମାନେ ସମସ୍ତଙ୍କୁ ଜ୍ଞାନ ଦେଇଥିଲେ। ନାରଦ ମଧ୍ୟ ଧ୍ରୁବ ହେଲା, ପ୍ରହ୍ଲାଦ ହେଲା, ସମସ୍ତଙ୍କୁ ଜ୍ଞାନ ଦେଇଥିଲେ। ବେଦବ୍ୟାସ ଆସିଥିଲେ। ଏମିତି ଗୋଟେ ପରମ୍ପରା ରହିଛି। ତେଣୁ ଏଇ ପରମ୍ପରାକୁ ନେଇକି ବହୁତ ପ୍ରକାର ସମ୍ପ୍ରଦାୟ, ଏଇ ପରମ୍ପରାକୁ ନେଇକି ବହୁତ ପ୍ରକାର ଆପଣ କହିପାରିବେ ମତବାଦ ବା ଗୁରୁ ଶିଷ୍ୟ ପରମ୍ପରା ମଧ୍ୟ ଚାଲି ଆସିଛି। ସେମିତି ପରମ୍ପରା ଭିତରେ ଦେଖିବା ପାଇଁ ଗଲେ ମହାପୁରୁଷ ମଧ୍ୟ ସେମିତି ଏକ ପରମ୍ପରାରେ ଥିଲେ। କିନ୍ତୁ ସେସବୁ ବିଷୟରେ ଆମେ ଡିଟେଲରେ ଏବେ କଥା ହେବାନି, ଆଉ କୌଣସି ଏକ ଅଲଗା ଭିଡ଼ିଓରେ କଥା ହେବା। ଆଜିର ଭିଡ଼ିଓରେ ଗୋଟିଏ ସିମ୍ପଲ୍ ଜିନିଷ ମୁଁ କହିବା ପାଇଁ ଚାହୁଁଥିଲି। ଆମେମାନେ କ'ଣ କରୁ, ଜେନେରାଲି ଆଧ୍ୟାତ୍ମିକ ଜ୍ଞାନ ଆମମାନଙ୍କ ପାଖରେ ନଥାଏ। ତେଣୁ ଆମେମାନେ କ'ଣ ହଉ ଚାହୁଁ ବା କ'ଣ ଖୋଜୁଥାଉ କି କୌଣସି ପ୍ରକାର ଆଧ୍ୟାତ୍ମିକ ଜ୍ଞାନ କେଉଁଠୁ ମିଳିଲେ ତାକୁ ଗ୍ରହଣ କରିବା କି କିଛିଟା ଜାଣିବା। ଜିଜ୍ଞାସା ଭାବ ତ ସମସ୍ତଙ୍କ ପାଖରେ ପ୍ରାୟ ଥାଏ। ହଁ, ଏଇଟା ସତ କଥା, ଆଜିକା ଦୁନିଆରେ ବସ୍ତୁବାଦ ବା ଭୌତିକବାଦରେ ଏତେ ପ୍ରଚଳନ ହେଇଛି ଯେ କେହି ଆଧ୍ୟାତ୍ମିକ ବିଦ୍ୟା ବା ଆଧ୍ୟାତ୍ମବାଦରେ ଏତେ ନା ତ ଆସ୍ଥା ରଖନ୍ତି, ନା ଏଥିରେ ଜିଜ୍ଞାସା ରଖନ୍ତି, ନା ଜାଣିବା ପାଇଁ ଚାହାନ୍ତି। କିନ୍ତୁ ଯେଉଁମାନେ ବି ଜାଣିବା ପାଇଁ ଚାହାନ୍ତି ବା ଯେକୌଣସି ସାଧାରଣ ଆମେ ଆମମାନଙ୍କ ଭଳି ସାଧାରଣ ଲୋକଙ୍କ ପାଖରେ ଯେତେବେଳେ କିଛି ଜିଜ୍ଞାସା ବା କିଛି ଇଚ୍ଛା ଥାଏ, ଆମମାନେ କ'ଣ କରୁ? ଟିଭିରେ ଦେଖିଲୁ କାହାକୁ କି ୟୁଟ୍ୟୁବରେ କାହାକୁ ଦେଖିଲୁ କି କେଉଁଠୁ କାହାକୁ ଶୁଣିଲୁ, କାହା ସାଙ୍ଗସାଥିଠୁ ଶୁଣିଲୁ କି ଚିହ୍ନା ପରିଚିତ ବା ଜଣାତରେ ଆସିଲା, ତାପରେ କ'ଣ କରୁ ନା ଆମେ ସେମିତିଆ କୌଣସି ଗୋଟେ ବ୍ୟକ୍ତି ବିଶେଷକୁ ଫଲୋ କରିବା ଷ୍ଟାର୍ଟ କରୁ ବା କାହାକୁ ଗୁରୁ ମଧ୍ୟ କରୁ। ଏଥିରେ ଅସୁବିଧା କିଛି ନାହିଁ। ଗୁରୁ ପରମ୍ପରା ଆମର ସନାତନ ଧର୍ମର ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରରେ ଦିଆଯାଇଥିବା ଏକ ମାର୍ଗ। ଆଉ ଇଭେନ୍ କି ଗୀତାରେ ମଧ୍ୟ ଭଗବାନ ନିଜେ ମଧ୍ୟ କହିଛନ୍ତି ଗୁରୁଙ୍କର ପାଖକୁ ଯିବା ପାଇଁ, ଅର୍ଜୁନକୁ ମଧ୍ୟ ଜ୍ଞାନ ଅର୍ଜନ କରିବା ପାଇଁ ଗୁରୁଙ୍କ ପାଖକୁ ଯିବା ପାଇଁ ମଧ୍ୟ କହିଛନ୍ତି। ତେଣୁ ଏଥିରେ କିଛି ମାନେ ଆଶ୍ଚର୍ଯ୍ୟଜନକ କଥା ନାହିଁ କି ଏଥିରେ କିଛି ମତଭେଦ କଲା ଭଳିଆ ଜିନିଷ ନାହିଁ। ଏହା ଏକ ପରମ୍ପରା ମାର୍ଗ। କିନ୍ତୁ ଏଥିରେ ସତର୍କ ରହିବାର ଗୋଟେ ଜିନିଷ ଅଛି। କ'ଣ ସତର୍କ ରହିବାର ଜିନିଷ ଅଛି ନା, ଆପଣ ଗୁରୁଙ୍କ ପାଖକୁ ଯାଆନ୍ତୁ କିମ୍ବା କୌଣସି କାହାକୁ ବି ଫଲୋ କରନ୍ତୁ, ସେଇଥିରେ ଦେଖନ୍ତୁ ନିଜର କେତେ ଉନ୍ନତି ହେଉଛି ନ ହେଉଛି, ସବୁ ଜିନିଷ ତ ଦେଖିବେ। କେଉଁ ଯେଉଁ ଜିଜ୍ଞାସା ଭାବରେ ଯାଇଥିଲେ ସେ ଜିଜ୍ଞାସାର ପରିପୂର୍ଣ୍ଣତା ଆସୁଛି ନା ନାହିଁ, ଯେଉଁ ଜ୍ଞାନ ଚାହୁଁଥିଲେ ସେସବୁ ଆସୁଛି ନା ନାହିଁ, ଏବଂ କ'ଣ ପଚାରିବେ, କ'ଣ ଜାଣିବେ, ସବୁ ବହୁତ ଜିନିଷ ଅଛି। କିନ୍ତୁ ସଂକ୍ଷେପରେ ଏତିକି କୁହାଯାଇପାରେ ଯେ ଆପଣଙ୍କର ଲକ୍ଷ୍ୟଟା ଫୁଲଫିଲ୍ ହେଉଥିବାର ଅଛି। ଯଦି ସେ ଆପଣ ଜାଣିଲେ ତାହେଲେ ବହୁତ ଭଲ। କିନ୍ତୁ ପ୍ରୋବ୍ଲେମ୍ ଏଠି ଏହା ହେଉଛି, ଆମେମାନେ ଆମର ଲକ୍ଷ୍ୟ ବି ଜାଣିନେ କ'ଣ। ଧରନ୍ତୁ ଏବେ ଭଗବାନ ଆସିକି ଆପଣଙ୍କ ସାମ୍ନାରେ ପ୍ରକଟ ହେଇଗଲେ, କହିଲେ ମାଗେ ଯେଉଁ ବର ମାଗୁଛୁ ମୁଁ ଦେବି, ଯାହା ବି ମନରେ ଅଭିଳାଷ ଅଛି କହ ମୁଁ ଦେବି। ଧରନ୍ତୁ ଭଗବାନ ଆସିକିନି ଆପଣଙ୍କ ସାମ୍ନାରେ ପ୍ରତ୍ୟକ୍ଷ ଆବିର୍ଭାବ ହେଇଗଲେ, ଆପଣ ତାଙ୍କୁ କ'ଣ ମାଗିବେ? ଆପଣ ତାକୁ କ'ଣ ଇଚ୍ଛା କରିବେ? ଇଏ ବି ଗୋଟେ କୋଶ୍ଚିନ୍। ତ ପ୍ରାୟ ଟାଇମ୍ରେ ଆମେ ଆମର ନିଜର ଲକ୍ଷ୍ୟ ଠିକ୍ ଭାବରେ ଜାଣିନଥାଉ। କାମନା ତ ଅନେକ ଥାଏ, କାମନା ତ ଅନେକ ଥାଏ, ମାନେ ଘର ଦ୍ୱାରଠୁ ଷ୍ଟାର୍ଟ କରି ଗାଡ଼ି ମଟର ବିଭିନ୍ନ ପ୍ରକାର କାମନା ତ ଅନେକ ଥାଏ। ତ ଏଇ ଚକ୍କରରେ କ'ଣ ହୁଏ ନା, ଆମେ ଯେଉଁଠି ଚମତ୍କାର ଦେଖୁ, ସେଇ ଚମତ୍କାର ଆଗରେ ଆମେ ଆମର ସର୍ବସ୍ୱ ନିଛାବର କରିଦେଉ ବା ଚମତ୍କାର ଆଗରେ ଆମେ ଆମର ବୁଦ୍ଧି ବିବେକ ସବୁକିଛି ମାନେ ଗୋଟେ ପ୍ରକାରର ଦାନ କରିଦେଉ, ସେମିତିଆ ହିଁ ଜିନିଷ ହୁଏ। ତେଣୁ ମୋର ସିମ୍ପଲ୍ ଗୋଟେ ଜିନିଷ କହିବାର ଥିଲା ଏଇ ସର୍ଟ ଭିଡ଼ିଓ କରିକି ଏଇ ଚ୍ୟାନେଲ୍, ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଥିଲି ଯେ ଚମତ୍କାରକୁ ସବୁବେଳେ ନମସ୍କାର। ଚମତ୍କାର ଦେଖିଦେଲେ ସେଠି ଆପଣ ଭାବି ଦିଅନ୍ତୁନି ଯେ ସିଏ କୌଣସି ଭଗବାନ କି ସେ କୌଣସି ପ୍ରକାର ଭଗବାନଙ୍କର ମାନେ ଦୂତ, ମେସେଞ୍ଜର କିମ୍ବା କୌଣସି ପ୍ରକାର ଆଧ୍ୟାତ୍ମିକ ଗୁରୁ କ'ଣ, ସେମିତି କିଛି ନୁହଁ। ଚମତ୍କାରକୁ ସବୁବେଳେ ନମସ୍କାର। କାହିଁକି ନା ଆଜିକା ଦୁନିଆରେ ଛୋଟ ମୋଟ ଯାଦୁ ବିଦ୍ୟାଠୁ ଷ୍ଟାର୍ଟ କରିକି, ଗୁଣି ଗାରେଡ଼ିଠୁ ଷ୍ଟାର୍ଟ କରିକି, ଭୂତ ପ୍ରେତ ସାଧିବାଠୁ ଷ୍ଟାର୍ଟ କରିକି ବିଭିନ୍ନ ବିଭିନ୍ନ ମାଧ୍ୟମରେ ଚମତ୍କାର ଦେଖିବା ପାଇଁ ବହୁତ ଲୋକ ଆସିଯାଇପାରନ୍ତି। ଆଉ କିଛି କିଛିଟା ଚମତ୍କାର ଦେଖିକି ଲୋକମାନଙ୍କର, ସରଳ ଲୋକମାନଙ୍କର ମନକୁ ଗୋଟେ ପ୍ରକାର କହିପାରିବେ ଠକେଇକି ମାନେ ନିଜ ଆଡ଼କୁ ଆଣିବା ପାଇଁ ବିଭିନ୍ନ ପ୍ରକାର ସେମାନେ ରାସ୍ତାକୁ ସୁଗମ କରିକି ରଖିଥାନ୍ତି। ଆମମାନେ ସାଧାରଣ ଲୋକ ହିସାବରେ ଆମମାନଙ୍କ ପାଖରେ ଆଇଡ଼ିଆ ନଥାଏ। ଆମମାନେ ଭାବୁ, ଆରେ ଇଏ ଗୋଟେ ଚମତ୍କାର କିଛି ଗୋଟେ ଦେଖୁଛୁ, ୟା ପଛରେ କିଛି ଗୋଟେ ଦିବ୍ୟ ଇଏ ଥିବ। ଆପଣ ଏହା କେବେ ଭାବନ୍ତୁନି ଯେ ସବୁ ଚମତ୍କାର ପଛରେ ଭଗବାନଙ୍କର ହିଁ କିଛିଟା କାର୍ଯ୍ୟ ଥାଏ ବା ଭଗବାନଙ୍କର ହିଁ ଶକ୍ତି ଥାଏ। କାରଣ ଶକ୍ତି ଦୁନିଆରେ ବହୁତ ପ୍ରକାର ଅଛି। ଦୈବୀ ଶକ୍ତି ଅଛି, ଅସୁରୀ ଶକ୍ତି ମଧ୍ୟ ଅଛି। ତେଣୁ ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ଭୂତ ପ୍ରେତକୁ ସାଧନା କରୁଥିବା ଲୋକ ଅଛନ୍ତି, ଭଗବାନଙ୍କୁ ତାଙ୍କୁ ସାଧନା କରୁଥିବା ଲୋକ ଅଛନ୍ତି, ଦେବମାନଙ୍କୁ ସାଧନା କରୁଥିବା ଲୋକ ଅଛନ୍ତି ଏବଂ ପିତୃପୁରୁଷମାନଙ୍କୁ ମଧ୍ୟ ସାଧନା କରିବା ଲୋକ ଅଛନ୍ତି। ତେଣୁ ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରକାର ସୋର୍ସ ଶକ୍ତି ଥାଏ। ବିଭିନ୍ନ ପ୍ରକାର ଏମିତି ଛୋଟ ମୋଟ ଗୁଣି ଗାରେଡ଼ିଠୁ ଷ୍ଟାର୍ଟ କରିକି, ଯାଦୁ ବିଦ୍ୟାଠୁ ଷ୍ଟାର୍ଟ କରିକି, ତନ୍ତ୍ର ମନ୍ତ୍ର ବିଦ୍ୟାଠୁ ଷ୍ଟାର୍ଟ କରିକି ବିଭିନ୍ନ ପ୍ରକାର ମାର୍ଗରେ ଚମତ୍କାର ଦେଖିବା ବାଲା ଦୁନିଆରେ ବହୁତ ମିଳିଯାଇପାରନ୍ତି। କିନ୍ତୁ ଆପଣ ଗୋଟେ ଜିନିଷ ଜାଣନ୍ତୁ, ଚମତ୍କାରକୁ ସବୁବେଳେ ନମସ୍କାର। ଯଦି କେହି ଜଣେ ସାଧୁଜନ ଅଛନ୍ତି, କାରଣ ସାଧୁମାନଙ୍କ ପାଖରେ ବି ଥାଏ, କେତେଜଣ ସାଧୁମାନଙ୍କ ପାଖରେ ବି ଥାଏ। ଯଦି କେହି ସାଧୁ ଜଣେ ପରୋପକାର ଭାବରେ ଆପଣଙ୍କର କିଛିଟା ମଙ୍ଗଳ କରିଦେଲେ, ଆପଣଙ୍କର ଧରନ୍ତୁ କିଛି ଗୋଟେ ଦରକାର ପଡ଼ୁଛି ଯେଉଁଟାକି କୌଣସି ଉପାୟରେ ସଲ୍ଭ ହେଇପାରୁନି, ଚମତ୍କାର ଦ୍ୱାରା ସଲ୍ଭ କରିଦେଲେ, ଦେନ୍ ଓକେ। କିନ୍ତୁ ଚମତ୍କାର ଦ୍ୱାରା ଯଦି କାମନା ପୂର୍ଣ୍ଣ ହେଲା, କାମନା ବାସନା ଯଦି ପୂର୍ଣ୍ଣ ଲାଗି ଚମତ୍କାରର ସାହାରା ନିଆଗଲା, ଏସବୁ ଜିନିଷ ବହୁତ ମାନେ ଭୁଲ ରାସ୍ତା ହେଇଯିବ, ଭୁଲ ମାର୍ଗ ହେଇଯିବ। ତେଣୁ ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଜାଣିବାକୁ ପଡ଼ିବ, ମନୁଷ୍ୟର ଲକ୍ଷ୍ୟ ଯାହା, ମନୁଷ୍ୟର ଯାହା ସଂସାରରେ ଦରକାର, ମନୁଷ୍ୟ ଯେଉଁଥିପାଇଁ ଜନ୍ମ ହେଇଛି, ଯାହାଦ୍ୱାରା ତା'ର ମୁକ୍ତିର ପଥ ବା ମୁକ୍ତିର ମାର୍ଗଟା ସୁଗମ ହେବ, ତାହା ଚମତ୍କାର ଦେଇକି ଯାଏନି। ଚମତ୍କାର ଦ୍ୱାରା ଆପଣଙ୍କର ମ୍ୟାଟେରିଆଲ ଯାହା ବି କାମନା ଅଛି, ମ୍ୟାଟେରିଆଲ ଯାହା ବି ଆପଣଙ୍କର ଆବଶ୍ୟକତା ଅଛି, ଫୁଲଫିଲ୍ ହେଇଯାଇପାରେ। କୌଣସି ଲୋକର ଧରନ୍ତୁ ଏମିତି ଲୋକ ଯାଉଛନ୍ତି, କୌଣସି ବାବା ପାଖକୁ ଯାଉଛନ୍ତି, କ'ଣ ନା ମୋର ଚାକିରି ହେଉନି, ଚାକିରି ହେଇଯାଉ। ତ ବାବା ବିଭିନ୍ନ ପ୍ରକାର ଧର ଚାକିରି ଦେଇଦେବେ। କାହାର କହୁଛନ୍ତି ପିଲା ଛୁଆ ହେଉନି, ପିଲା ଛୁଆ ହେଇଯାଉ। କାହାର କିଛି ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି, ସେଠି ଯାଇକି ସଲ୍ଭ ହେଇଯାଉଛି। ଏମିତି ବହୁତ ଅଛି। ତ ସାଂସାରିକ ବାଧାବିଘ୍ନକୁ ଦୂର କରିବା ପାଇଁ କେତେବେଳେ ଆମେ ଏହାର ସାହାଯ୍ୟ ବା କେତେବେଳେ କୌଣସି ବାବାଙ୍କ ପାଖକୁ ଯାଇଥାଉ। କିନ୍ତୁ ଏସବୁ ଦ୍ୱାରା ମୁକ୍ତିର ମାର୍ଗଟା ବା ମୁକ୍ତିର ପଥଟା ଓପନ୍ ହେଇଯାଏନି। ଆଉ ମଣିଷର ସଂସାରରେ ଆସିବାର ପ୍ରୟୋଜନ କ'ଣ? ସଂସାରରେ ଏମିତି କ'ଣ ଛନ୍ଦି ହେଇକି ରହିଯିବା, ସେଇଟା କ'ଣ ମଣିଷର ପ୍ରୟୋଜନ? ଆବଶ୍ୟକତା କାମନା ତ ଦିନକୁ ଦିନ ବଢ଼ି ଚାଲେ। ଆପଣଙ୍କର ଗୋଟେ କାମନା ଫୁଲଫିଲ୍ ହେବ, ଆଉ ଗୋଟେ କାମନା ତାର ସ୍ଥାନ ନେଇଯିବ। ଆଜି ଗୋଟେ ଆବଶ୍ୟକତା ଫୁଲଫିଲ୍ ହେବ, କାଲି ଆଉ ଗୋଟେ ଆବଶ୍ୟକତା ଆସିବ। ତେଣୁ ଏଇ ଚକ୍କରରେ ଯଦି ପଡ଼ିଥିବେ, ବାହାରି ତ ପାରିବେନି। ତେଣୁ କ'ଣ ମୁକ୍ତି ହେବ କି? ହେବ ନାହିଁ। ତେଣୁ ମଣିଷକୁ ମୁକ୍ତିର ଆଡ଼କୁ ନେଇଯାଉଥିବା ଯେଉଁ ମାର୍ଗଟା, ସେଇ ମାର୍ଗଟା ଚମତ୍କାର ଦେଇକି ଯାଏନି। ଇଭେନ୍ ଯେଉଁଠି ଯୋଗ ମାର୍ଗର ବି କଥା ଆସେ, ଯୋଗରେ ମଧ୍ୟ ଯେତେବେଳେ ଆପଣଙ୍କର ରିଦ୍ଧି ସିଦ୍ଧି ସବୁ ଆସେ, ବିଭିନ୍ନ ପ୍ରକାର ଯେଉଁ ସାତ୍ବିକ ଭାବରେ ବିଭିନ୍ନ ପ୍ରକାର ରିଦ୍ଧି ସିଦ୍ଧି ଯାହା ବି ଆସେ, ସେଗୁଡ଼ାକୁ ମଧ୍ୟ ଇଭିନ୍ ଯୋଗସୂତ୍ରରେ ମଧ୍ୟ କୁହାହେଇଛି ଯେ ତୁମେ ସେଇଟାକୁ ଫୋପାଡ଼ି ଦେବ। ମହାପୁରୁଷ ମଧ୍ୟ ତାଙ୍କ ବହିରେ ଲେଖିଛନ୍ତି ଯେ ଅଷ୍ଟସିଦ୍ଧି ହୋଇଣ ଦେଲେ ଫୋପାଡ଼ି ଦେବୁ, ଏଇ ଟାଇପ୍ର ସବୁ ଜିନିଷ କହିଛନ୍ତି। ତ ଏସବୁ ହେଉଛି ବନ୍ଧନର କାରଣ, ଏସବୁ ମୁକ୍ତିର କାରକ ନୁହନ୍ତି। ଏହି ଜିନିଷକୁ ଜାଣିକି ଆମକୁ ସଂସାରରେ ଦେଖିବାକୁ ପଡ଼ିବ, ଯଦି ଆମେ କେଉଁଠି ଚମତ୍କାର ଦେଖୁଛେ ବା କେଉଁଠି କେହି ଜଣେ ଚମତ୍କାର ଦ୍ୱାରା ଲୋକଙ୍କୁ ଆକର୍ଷଣ କରିକି ନିଜକୁ ଗୁରୁ ସାଧନା ଗୁରୁ ଭାବରେ ମାନେ ବସେଇଛନ୍ତି କିମ୍ବା ଗୁରୁ ଭାବରେ ନିଜକୁ ପ୍ରତିପାଦିତ କରୁଛନ୍ତି, ସେଠି ଆପଣଙ୍କୁ ଟିକେ ବୁଦ୍ଧି ଲଗାଇବାକୁ ପଡ଼ିବ। ଆପଣଙ୍କୁ ନିଜର ମାର୍ଗରୁ ନ ଭଟିକି ବୁଦ୍ଧି ଲଗେଇକି ବୁଦ୍ଧିର ଅନୁସାରେ କାମ କରିବାକୁ ପଡ଼ିବ। ଆଉ କୌଣସି ଉପାୟରେ କୌଣସି ଜାଗାରେ ମଜିଯିବେନି ଯେ ନାଇଁ, ଏଠି କିଛି ଗୋଟେ ଚମତ୍କାର ଆସୁଛି ତ ଏଠି ନିଶ୍ଚିନ୍ତ ଦୈବୀ ଶକ୍ତି ଅଛି। ମନେ ରଖନ୍ତୁ, ସବୁ ଚମତ୍କାର ପଛରେ ଦୈବୀ ଶକ୍ତି ଥିବ କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଦୈବୀ ଶକ୍ତି ମଧ୍ୟ ସବୁବେଳେ ସମସ୍ତଙ୍କ ପାଖରେ ନଥାଏ। ଆଉ ଚମତ୍କାର ପଛରେ ମ୍ୟାକ୍ସିମମ୍ ଟାଇମ୍ରେ ଆସୁରୀ ଶକ୍ତି ହିଁ ଥାଏ। ଆପଣ ଯଦି ବୁଝିବା ପାଇଁ ଚାହିଁବେ, ଡିଟେଲ୍ ଯିବା ପାଇଁ ଚାହିଁବେ, ତା ପଛରେ ଭୂତ ପ୍ରେତ ସିଦ୍ଧି ଏସବୁ ଜିନିଷ ମଧ୍ୟ ରହିଥାଏ। ତେଣୁ ଏସବୁ ଜିନିଷ ମଣିଷକୁ କେବେ ହେଲେ ଜ୍ଞାନ ଦିଏନି, ୟା ଦ୍ୱାରା ଜ୍ଞାନ ମିଳିନଥାଏ। ଆଉ ଯେଉଁ ଜ୍ଞାନଟା ଦ୍ୱାରା ହିଁ ମୁକ୍ତି ମିଳେ ନା, ମାନେ ଜ୍ଞାନଟାକୁ ହିଁ ସବୁଥିରେ କହିଛନ୍ତି ଯେ ସବୁଠୁ ପବିତ୍ର ବୋଲି ଭଗବାନ ମଧ୍ୟ କହିଛନ୍ତି ଗୀତାରେ, ନହି ଜ୍ଞାନେନ ସଦୃଶಂ ପବିତ୍ର ଇହ ବିଦ୍ୟତେ ବୋଲି ଭଗବାନ ବି କହିଛନ୍ତି। ତେଣୁ ସେଇ ଯେଉଁ ଜ୍ଞାନର ମାର୍ଗ, ଯେଉଁ ଜ୍ଞାନଟା ମିଳିବ, ସେ ଜ୍ଞାନଟା ସବୁବେଳେ ଚମତ୍କାର ଦ୍ୱାରା ମିଳିନଥାଏ। ତେଣୁ ଆମକୁ ସବୁବେଳେ ହୁସିଆର ରହିବାକୁ ପଡ଼ିବ। ସଂସାରରେ ଆମେ ଆସିଛେ, ଆମେ ଯେଉଁଠି ବି ହଉ, ଆପଣ ୟୁଟ୍ୟୁବରେ ଏବେ ଦେଖନ୍ତୁ, ବହୁତ ଲୋକ ବହୁତ କଥା କହୁଥିବେ, ଜ୍ଞାନ ଦେଉଥିବେ। ଫର୍ ଏକ୍ଜାମ୍ପଲ୍, ମୁଁ ନିଜେ ୟୁଟ୍ୟୁବ୍ ଭିଡ଼ିଓରେ ଦ୍ୱାରା ଚ୍ୟାନେଲ୍ କରିକି କିଛି ନା କିଛି ମୋର ହୃଦୟରେ ଥିବା କିଛିଟା ଜ୍ଞାନ ବା ମୋ ଦ୍ୱାରା ହୋଇପାରୁଥିବା କିଛିଟା ଜ୍ଞାନ ମୁଁ ବି ସେୟାର କରୁଛି। ତେଣୁ ଆପଣଙ୍କୁ ବିଭିନ୍ନ ଉପାୟର ସୋର୍ସର ଜ୍ଞାନ କିଛି ନା କିଛି ମିଳିଯିବ। ଆଉ ଏଇ ଜ୍ଞାନ ଦ୍ୱାରା ହିଁ ଆପଣଙ୍କର ଯେତେବେଳେ ସବୁ ପ୍ରକାର ସଂଶୟ ଦୂର ହେଇଯିବ, ସବୁ ପ୍ରକାର ମନ ଭିତରେ ଥିବା ଡାଉଟ୍ସ କ୍ଲିଅର୍ ହେଇଯିବ, ଯେତେବେଳେ ମନର ଅବସ୍ଥା ସମଭାବରେ ସ୍ଥିତ ହେଇଯିବ, ସେ ସମଭାବରୁ ହିଁ ଆପଣଙ୍କର ମନରେ ଧୀରେ ଧୀରେ ବ୍ରହ୍ମ ଭାବରେ ବି ଉତ୍ପନ୍ନ ହେବ। ନିଜକୁ ନିଜେ ଚିହ୍ନିବେ, ଆତ୍ମା କ'ଣ ଜାଣିବେ, ନିଜକୁ ନିଜେ ଜାଣିବେ, ତାପରେ ଭଗବାନ କ'ଣ ଜାଣିବେ, ପରମାତ୍ମା କ'ଣ ଜାଣିବେ। ତାପରେ ବୁଦ୍ଧି ଧୀରେ ଧୀରେ ସ୍ଥିର ହେଇଯିବ। ତାପରେ ସମାଧି ଯେଉଁଟା କୁହାଯାଏ, ସମାଧି ବା ଆପଣଙ୍କର ଏକ୍ସପିରିଏନ୍ସରେ ଆସିବ। ଅଷ୍ଟାଙ୍ଗ ଯୋଗ ମାର୍ଗ ଦ୍ୱାରା ସମାଧି ମୁଁ କହୁନି, ସହଜ ସମାଧି ମଧ୍ୟ ଅଛି, ବିଭିନ୍ନ ପ୍ରକାର ୱେରେ ହୁଏ। ତ ତା ଦ୍ୱାରା କ'ଣ ହେବ ନା, ଧୀରେ ଧୀରେ ଆପଣଙ୍କର ମନରେ ଥିବା କାମନା ସବୁ ଜିନିଷ ଧୀରେ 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 ଆପଣଙ୍କର ଶାନ୍ତ ହୋଇଯିବ। ଆଉ ଯେତେବେଳେ ମନଟା ଶାନ୍ତ ହୋଇଯିବ, ସେତେବେଳେ ମୁକ୍ତିର ମାର୍ଗଟା ଖୋଲିଯାଏ। ଆଉ କାହିଁକି ଏଇଟା ଖୋଲିଯାଏ? କାରଣ ଜେନେରାଲି ଆମର ସେଥିପାଇଁ ବି କୁହାଯାଏ, ମନେ ହେବ ମନୁଷ୍ୟାନା କାରଣ ବନ୍ଧ ମୋକ୍ଷ। ମନ ହିଁଟା କାରଣ ହୁଏ ବନ୍ଧନ ପାଇଁ, ମନ ହିଁ କାରଣ ହୁଏ ମୋକ୍ଷ ପାଇଁ। ଏଇ ଯଦି ମନଟା ସବୁବେଳେ ବୁଲୁଥିବ ସଂସାର ଭିତରେ, ସବୁବେଳେ ସଂସାରର ହିଁ ଚିନ୍ତା କରୁଥିବ, ସବୁବେଳେ ସଂସାରର ହିଁ ଆଶା କରୁଥିବ, ତାହେଲେ ମନ ଆପଣଙ୍କର ବନ୍ଧନରେ ଅଛି। ଆଉ ଏଇ ମନକୁ ହିଁ ଆପଣ ଯଦି ସ୍ଥିର କରିଦେଇ ପାରିଲେ, ମନକୁ ହିଁ ଯଦି ଆପଣ ଠିକ୍ ଜାଗାରେ ରଖିକି ପ୍ରଭୁଙ୍କର ପାଦରେ ଲଗେଇ ଦେଇପାରିଲେ, ମୁକ୍ତି ସେତେବେଳେ ହେଇଗଲା। ସଡନ୍ ମୁକ୍ତି ଆପଣଙ୍କୁ ମିଳିଗଲା। ଏମିତି ମୁକ୍ତି ଏମିତି କିଛି ଜିନିଷ ନୁହଁ ଯେଉଁଟାକି ବହୁତ ହାଇ ଜିନିଷ ଆପଣଙ୍କୁ ଆଚିଭ୍ କରିବାକୁ ପଡ଼ିବ, ମିଳିବାକୁ ପଡ଼ିବ, ସେମିତି କିଛି ନୁହଁ। ଆପଣ ଏବେ ବି ମୁକ୍ତ ଅଛନ୍ତି, କିନ୍ତୁ ଆପଣ ନିଜେ ଜାଣିନାହାନ୍ତି ଯେ ଆପଣ ମୁକ୍ତ ବୋଲି। ସେଇଟା ଜାଣିବେ କେମିତି? ମନ ଭିତରେ ତ ବହୁତ ପ୍ରକାର ଆପଣ କହିପାରିବେ କାମନା, ବାସନା, ବିଷୟ ବସ୍ତୁ, ରାଗ, କ୍ରୋଧ, ଅହଙ୍କାର, ଏସବୁ ଜିନିଷ, ନାନା ଯାବତୀୟ ଜିନିଷ ମନ ଭିତରେ ଭର୍ତ୍ତି ହେଇକି ଅଛି। ଆଉ ଏମିତିଆ ମନ ଭିତରେ ଆପଣ ନିଜର ମୁକ୍ତି ସ୍ୱରୂପକୁ, ନିଜର ଆତ୍ମସ୍ୱରୂପକୁ ଜାଣିବେ କେମିତି? ଜାଣିପାରିବେ ନାହିଁ। ତେଣୁ ସଂକ୍ଷେପରେ ଏତିକି ଜାଣନ୍ତୁ ଯେ ଜ୍ଞାନର ଦ୍ୱାରା ହିଁ ମୁକ୍ତିର ମାର୍ଗଟା ଓପନ୍ ହେଇଯାଇଥାଏ, ଆଉ ଭକ୍ତି କରିବା ଦ୍ୱାରା ହିଁ ଜ୍ଞାନ ଅଟୋମେଟିକ୍ ଆସିଯାଇଥାଏ। ଭଗବାନ ନିଜେ ବି କହିଛନ୍ତି ଯେ ସେ ହୃଦୟରେ ରହିକି ଜ୍ଞାନ ମଧ୍ୟ ଦେଇଥାନ୍ତି। ଗୀତାରେ ଅର୍ଜୁନଙ୍କୁ କୃଷ୍ଣ ମଧ୍ୟ, ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି। ତେଣୁ ଏସବୁ ଡିଟେଲରେ ଅଛି, ଆ ଭିତରେ ଡିଟେଲ କେବେ ଚର୍ଚ୍ଚା କରିବା। ଆଜି ଟିକେ କମ୍ ସମୟ ଭିତରେ କିଛିଟା ଭିଡ଼ିଓ ଦେଇକି ଏଇ ଗୋଟେ ଜିନିଷ ସତର୍କ କରିଦେବା ପାଇଁ ଜିନିଷଟା ମୁଁ କହିବା ପାଇଁ ଚାହୁଁଥିଲି, କାହିଁକି ନା ୟା ଦ୍ୱାରା ବହୁତ ଲୋକ ପଥଭ୍ରଷ୍ଟ ହୁଅନ୍ତି, ବହୁତ ଲୋକ ଭୁଲ ମାର୍ଗରେ ପଳାନ୍ତି। ସବୁବେଳେ ମନେ ରଖନ୍ତୁ, ଚମତ୍କାରକୁ ନମସ୍କାର। ଯେଉଁଠି ଆପଣ କିଛି ଚମତ୍କାର ଦେଖିକି ବାବାଙ୍କୁ ଭଗବାନ ବୋଲି ମାନୁଥିବେ କି କୌଣସି ଲୋକଙ୍କୁ ବା ବ୍ୟକ୍ତି ବିଶେଷକୁ ଗୁରୁ ବୋଲି ମାନୁଥିବେ, ସେତେବେଳେ ସତର୍କ ହେଇଯିବେ। ସିଏ ହେଇ ନ ବି ହେଇପାରନ୍ତି। କାହିଁକି ନା ଆଜିକା ଦୁନିଆରେ ଯଦି ଆପଣ କହିବେ ଯେ 99% ଯେତେ ବି ସବୁ ବାବା ଅଛନ୍ତି, ସେ ଟିଭିରେ ହୁଅନ୍ତୁ, ଆଶ୍ରମରେ, କୌଣସି ଆଶ୍ରମରେ ହୁଅନ୍ତୁ, ୟୁଟ୍ୟୁବରେ ହୁଅନ୍ତୁ, କୌଣସି ଅଲଗା ଜାଗାରେ ବି ହୁଅନ୍ତୁ, ସବୁ 99% ଯଦି ଆପଣ କହିବେ ତା ଭିତରେ ମାନେ ଠିକ୍ ନୁହନ୍ତି ବୋଲି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏତିକି ଜିନିଷ ଜାଣିକି ମନରେ ଗୋଟେ ଜିନିଷ ରଖିଥାନ୍ତୁ, ଚମତ୍କାର ଦେଖିଲା ମାନେ ବୁଦ୍ଧିର ପ୍ରୟୋଗ କରିବେ, କେବେ ହେଲେ ଭାସିଯିବେନି। ଆଉ ମନେ ରଖିଥାନ୍ତୁ, କୌଣସି ଚମତ୍କାର ଦେଇକି ମୁକ୍ତିର ମାର୍ଗ କେବେ ହେଲେ ଓପନ୍ ହେଇନଥାଏ। ଭଗବାନ ସବୁବେଳେ ତିନିଟା ମାର୍ଗ ହିଁ କହିଛନ୍ତି ମୁକ୍ତି ପାଇଁ, ଯେଉଁଟା ହେଉଛି ଆପଣଙ୍କର କର୍ମ, ଭକ୍ତି ଆଉ ଜ୍ଞାନ। ଚମତ୍କାର ବୋଲି ସେମିତି କିଛି ମାର୍ଗ ନାହିଁ। ଚମତ୍କାର ଦ୍ୱାରା ଆପଣଙ୍କର ସାଂସାରିକ ଜିନିଷ ଫୁଲଫିଲ୍ ହେଇଯାଇପାରେ, ସାଂସାରିକ ମନସ୍କାମନା ପୂର୍ଣ୍ଣ ହେଇଯାଇପାରେ, କିନ୍ତୁ ମୁକ୍ତିର ମାର୍ଗଟା ଓପନ୍ ହେବନି କି ଭକ୍ତିର ମାର୍ଗଟା ଓପନ୍ ହେବନି। ଏତିକି ଆପଣ ଧ୍ୟାନ ରଖିବେ। ଏଇ ଛୋଟ ଭିଡ଼ିଓରେ ମୁଁ ଏତିକି କହିବା ପାଇଁ ଚାହୁଁଥିଲି। ଆହୁରି ଏମିତି କେତେ ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ଆମେ ଜାଣିବା କଥା, ସେଇଟା ମୁଁ ଆହୁରି ଆଗ ଭିଡ଼ିଓରେ ଛୋଟ ଛୋଟ ଭିଡ଼ିଓ କରି ପ୍ରକାଶ କରିବି। ତ ଆଜି ପାଇଁ ଏଇ ଛୋଟ ଭିଡ଼ିଓରେ କେବଳ ଏତିକି। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ।